ଖରାପ କେମିତି ହେଲା, ଚାଲନ୍ତୁ ଦେଖିବା ଚାଲନ୍ତୁ।
ଆରେ ଆରେ, ସମସ୍ତେ ଚାଲରେ, ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କର ଦେହ ଖରାପ ଅଛି। ହେ ବୈଦ୍ୟ, ଜଲ୍ଦି ଚାଲ, କଡା ଔଷଧ ନେଇକି ଜଲ୍ଦି ଚାଲ, କିଛି ନ ହେଇଯାଉ।
ହଁ ଆଜ୍ଞା, ଟିକେ ଭିତରର ଦୃଶ୍ୟ ଦେଖନ୍ତୁ। ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ ଠାକୁରଙ୍କୁ କହୁଛନ୍ତି,
ଠିକ ହେଇଛି, କାଲି ତ ମୋର ଗୋଟେ ବି କଥା ଶୁଣୁନଥିଲ, ବହୁତ ଥଣ୍ଡା ଥଣ୍ଡା ପାଣିରେ ଗାଧଉଥିଲ।
ତାପରେ ଲକ୍ଷ୍ମୀ ଠାକୁରାଣୀ ଏତିକି କହି ସେଇଠୁ ଚାଲିଗଲେ। ବଳଭଦ୍ର ଠାକୁର ଆସି ଜଗନ୍ନାଥ ଠାକୁରଙ୍କୁ କହିଲେ,
ଆରେ ଜଗା, ତୋର କଣ ହେଇଛି? ହଁ, ବୁଝିଲି ବୁଝିଲି, ତୋର ଠିକ ହେଇଛି। କାଲି ତ ବହୁତ ଥଣ୍ଡା ଥଣ୍ଡା ପାଣିରେ ଗାଧଉଥିଲୁ ଆଉ 56 ଭୋଗ ଏକେଲା ଖାଇଗଲୁ। ତୋର ଦେହ ଖରାପ ହବନି, ପେଟ ଖରାପ ହବନି ତ ଆଉ କଣ ହବ? ଆରେ ଭାଇ, ସେ କଥା ଛାଡ, ଆଜି ତ ପ୍ରାଣ ଚାଲି ଯାଉଛି। ଉଇ ମା, ପେଟ ବହୁତ ଜୋର କାଟୁଛି। ହଁ ହଁ ଜଗା, ରହ ରହ, ମୁଁ ବୈଦ୍ୟକୁ ଡାକିବାକୁ ଯାଉଛି।
ଏତିକି କହି ବଡ ଭାଇ ସେଇଠୁ ଚାଲିଗଲେ। ଆଉ ଲକ୍ଷ୍ମୀ ଠାକୁରାଣୀ ପୁଣି ଥରେ ଆସିଲେ ଆଉ କହିଲେ,
ହଁ ହଁ, ଠିକ ହେଇଛି ତମକୁ। ମୋ କଥା ତ ଟିକେ ବି ଶୁଣନି। କାଲି ବହୁତ ଥଣ୍ଡା ଥଣ୍ଡା ପାଣି ଦରକାର ଥିଲା, ଗାଧେଇଲ, ପୁଣି ଦେହ ଖରାପ ହେଲା।
ଆରେ ଦେବୀ, ତମେ ତ କଟିଥିବା ଘାରେ ଆହୁରି ଲୁଣ ପକଉଛ। କିଛି ତ କର, ମୋ ଦେହ ଭଲ ହବା ପାଇଁ ଔଷଧ ଆଣ। ଏମିତିରେ ଟିକେ ଲବଣୀ ମିଳିବ କି? ବହୁତ ଭୋକ ଲାଗିଲାଣି, ମିଠା ଖାଇବାକୁ ବହୁତ ଇଚ୍ଛା ହଉଛି।
କଣ ଲବଣୀ? ଚୁପଚାପ ଶୁଅ, ଏଇନା ବୈଦ୍ୟକୁ ଡକା ହବାକୁ ଯାଇଛି, କଡା ଔଷଧ ଖାଇବାକୁ ପଡିବ ତମକୁ।
କଣ? ନାଇଁ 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 ନାଇଁ, ମୁଁ କଡା ଔଷଧ ଖାଇବିନି।
ଠିକ ସେତିକି ବେଳେ ମା ସୁଭଦ୍ରା ସେଇଠିକି ଦୌଡ଼ି ଦୌଡ଼ି ଆସିଲେ ଆଉ କହିଲେ,
ଭାଇ, କାଲି ତ ବହୁତ ମାଠିଆ ପାଣିରେ ଗାଧଉଥିଲ। ମୁଁ ମନା ବି କରିଥିଲି କି ଏତେ ଥଣ୍ଡା ପାଣିରେ ଗାଧାଅନି, ଜର ହେଇଯିବ। ତାପରେ ବି ତମେ ମାନିଲ ନାହିଁ। ଆଉ ଉପରେ ସେଇ ଲଡୁ ଗୁଲାବଜାମୁନ ମାଡି ମାଡିକି ଖାଇଲ। ଏବେ ଆ ପରିଣାମଟା ଆଜି ଦେଖ।
ଆରେ ଭଉଣୀ, ଏପଟେ ପେଟରେ ଗୁଡଗୁଡ ହଉଛି ଆଉ ତମେ ଉପରେ ଗାଳି ଦଉଛ। କିଛି ତ କର, ନହେଲେ ଆଜି ଏଇ ତୁମର ଭାଇ ବଞ୍ଚିବ ନାହିଁ।
ଏତିକି ଶୁଣି ମା ଲକ୍ଷ୍ମୀ ଆଉ ମା ସୁଭଦ୍ରା ଆଉ ଗୋଟେ କକ୍ଷକୁ ଯାଇ ମନ ଦୁଃଖରେ ବସିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ ହରି ବୋଲ।
ଠିକ ସେତିକି ବେଳେ ହନୁମାନ ଠାକୁର ଉଡି ଉଡି ଆସି ଶ୍ରୀମନ୍ଦିର ଭିତରେ ପାଦ ରଖିଲେ ଆଉ ମା ଲକ୍ଷ୍ମୀଙ୍କ ପାଖକୁ ଯାଇକି କହିଲେ,
ମା, ଆପଣ ଏତେ ମନ ଦୁଃଖରେ କାହିଁ ଅଛନ୍ତି? କଣ ହେଇଛି ଆପଣଙ୍କର? ଭଉଣୀ ସୁଭଦ୍ରା, ତମେ ବି ଏମିତି ମନ ଦୁଃଖରେ କାହିଁକି ଅଛ?
ମା ଲକ୍ଷ୍ମୀ କହିଲେ,
କଣ କହିବି ପୁତ୍ର, ଆଜି ମହାପ୍ରଭୁଙ୍କର ଦେହ ଟୋଟାଲି ଭଲ ନାହିଁ, ସେଇଥିପାଇଁ ଆମ ଦି ଜଣଙ୍କର ମନ ମନ ଦୁଃଖରେ ଅଛି।
ସବୁ ହେଲା କେମିତି?
ରୁହ ରୁହ ପୁତ୍ର, ମୁଁ ତମକୁ ସବୁ କଥା କହୁଛି। କାଲି ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା, କାଲି ବହୁତ ଗରମ ବି ଥିଲା। ମହାପ୍ରଭୁ ଭାବିଲେ,
ଆଜି ତ ବହୁତ ଗରମ ଅଛି, ମୁଁ ଭାବୁଛି ଥଣ୍ଡା ଥଣ୍ଡା ପାଣିରେ ଗାଧେଇ ପଡିବି।
ଏତିକି ଭାବି ଏକଥା ସେ ମତେ କହିଲେ, କିନ୍ତୁ ମୁଁ ମନା କଲି। ମୁଁ କହିଲି, ସ୍ୱାମୀ ଭାବି ନିଅ, ଥଣ୍ଡା ପାଣିରେ ଗାଧେଇବ ମାନେ ଦେହ ଖରାପ ହେଇଯିବ, ପୁଣି ଥରେ ଭାବି ନିଅ।
ନାଇଁ ନାଇଁ, ଆଜି ମୁଁ ଥଣ୍ଡା ପାଣିରେ ଗାଧେଇକି ହିଁ ରହିବି, ଯାହା ହବ ଦେଖାଯିବ। ମୁଁ ଯାଉଛି ଗାଧେଇବାକୁ।
ଏତିକି ଶୁଣି ମୁଁ ସେଇଠୁ ଚାଲି ଆସିଲି ରାଗିକି। କିନ୍ତୁ ମହାପ୍ରଭୁ ଗାଧେଇକି ହିଁ ରହିଲେ। 108 ଘଡି ମାଠିଆରେ ସେ ପାଣି ଆଣିକି ଗାଧେଇଲେ। ଭକ୍ତମାନେ ବି ମଜା ମଜାରେ ତାଙ୍କୁ ଦଉଥିଲେ। ସେଇ ଭିତରୁ ଗୋଟେ ଭକ୍ତ କହିଲେ,
ଆଜି ମହାପ୍ରଭୁଙ୍କୁ ଭଲ ଚନ୍ଦନ ମିଶେଇକି 108 ମାଠିଆ ପାଣିରେ ଗାଧେଇବା।
ଏପଟେ ଆମ ମହାପ୍ରଭୁ ବି ବହୁତ ମଜା ନଉଥିଲେ, କହୁଥିଲେ,
ଆହୁରି ଢାଳ, ଆହୁରି ଢାଳ, ହେ ହେ, ବଢିଆ ମଜା ଆସୁଛି। ଆହୁରି ଢାଳ, ଆହୁରି ଢାଳ, ବଢିଆ ମଜା ଆସୁଛି।
ଆଉ ତାପରେ ପ୍ରଭୁ ଗାଧେଇକି ଆସି ସାରିଲା ପରେ କହିଲେ,
ଆରେ, ଗାଧେଇକି ଆସି ସାରିଲା ପରେ ତ ବହୁତ ଭୋକ ଲାଗୁଛି। ଏବେ ତ ମତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ମିଳିବ।
ତାପରେ ମହାପ୍ରଭୁ ଆଗକୁ ଗଲା ବେଳକୁ ଦେଖିଲେ ସେଇଠି ଭୋଜନ ରଖାହେଇଛି। ଆଉ ସେ କହିଲେ,
ଆରେ ବା, ଏବେ ତ ମତେ ବହୁତ ଜୋରେ ଭୋକ ଲାଗିଥିଲା, ଆଉ ମୋ ସାମ୍ନାରେ ତ ଏଇଠି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ରଖା ହେଇଛି।
ତାପରେ କଣ, ମହାପ୍ରଭୁ ଚାଲିଗଲେ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ। ମିଠା, ଲଡୁ, ଗୋଲାପଜାମୁନ ଏସବୁ ଖାଇକି ତାଙ୍କ ପେଟ ଖରାପ ହେଇଗଲା। ତାପରେ ହନୁମାନ ସେତେବେଳଠୁ ମହାପ୍ରଭୁ ଏମିତି ଅସୁସ୍ଥ ହେଇକି ପଡିଛନ୍ତି। ହନୁମାନ ଠାକୁର କହିଲେ,
ତୋ ମା, ଜଲ୍ଦି ବୈଦ୍ୟ ପାଖକୁ ଖବର ପହଞ୍ଚାଅ ନା, ପ୍ରଭୁଙ୍କୁ କଷ୍ଟ ହଉଛି।
ମା ଲକ୍ଷ୍ମୀ ଠାକୁରାଣୀ କହିଲେ,
ବଡ ଭାଇ ବୈଦ୍ୟ ପାଖକୁ ଯାଇଥିଲେ, ବଡ ଭାଇ ଆସିସାରିଲେଣି, କିନ୍ତୁ ବୈଦ୍ୟ ଏତେ ପର୍ଯ୍ୟନ୍ତ ଆସିନାହିଁ।
ହନୁମାନ ଠାକୁର ରାଗିଗଲେ ଆଉ କହିଲେ,
କଣ, ବୈଦ୍ୟ ଏତେ ପର୍ଯ୍ୟନ୍ତ ଆସିନି? ଏବେ ଆସିବ, ରୁହ, ମୁଁ ଯାଉଛି ଏଇନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଜୟ ଶ୍ରୀରାମ ହରି ବୋଲ ହରି ବୋଲ।
ତାପରେ ହନୁମାନ ଠାକୁର ଉଡି ଉଡି ଯାଇ ବୈଦ୍ୟ ପାଖରେ ପହଞ୍ଚିଲେ। ବୈଦ୍ୟ ହନୁମାନ ଠାକୁରଙ୍କୁ ଦେଖି କହିଲେ,
ଆରେ ହନୁମାନ ଠାକୁର, ଆପଣ ଏଇଠି କଣ କରୁଛନ୍ତି? ଏବେ ମହାପ୍ରଭୁଙ୍କର ଦେହ ଖରାପ ଅଛି, ଜଲ୍ଦି ଚାଲନ୍ତୁ। ଆରେ, ଏଇ ତ ଔଷଧ ବନଉଥିଲି, ପୁଣି ସେଇଟା ତ ଏତେ ବାଟ ଯିବାକୁ ତ ସମୟ ଲାଗିବ। ସମୟ ଲାଗିବ? ଦେଖିବି କେତେ ସମୟ ଲାଗିବ। କଣ, ସେଇଟା ପୁଣି କେମିତି?
ତାପରେ ହନୁମାନ ଠାକୁର ବୈଦ୍ୟକୁ ଉଠେଇ ଉଡ଼ିବାରେ ଲାଗିଲେ।
ହର ଜୟ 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 ଜଗନ୍ନାଥ, ହରେ ରାମ ହରେ କୃଷ୍ଣ ଭକ୍ତ ହୃଦୟ ବାସୀ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଆଉ ଶ୍ରୀମନ୍ଦିର ଯାଇକି ପହଞ୍ଚିଗଲେ। ବୈଦ୍ୟ ଏଇଆ ଦେଖି ବେହୋସ ହେଇଗଲେ। ପୁଣି କିଛି ସମୟ ଗଲା ପରେ ଉଠିକି ଦେଖିଲେ ତ ସେଇଠି ହନୁମାନ ଠାକୁର ନାହାନ୍ତି। ତାପରେ ବୈଦ୍ୟ ଏପଟ ସେପଟ ଅନେଇ ଦେଖିଲେ ହନୁମାନ ଠାକୁର ସାମ୍ନାରୁ ଆସୁଛନ୍ତି ଆଉ କହିଲେ,
ଏଇ ଆପଣଙ୍କର ଏଇ ପୁଟୁଳିଟା ଭୁଲି ଯାଇଥିଲେ, ଏଇଟା ନେଇକି ଆସୁଥିଲି। ଏବେ ଯାଆନ୍ତୁ ଆଉ ମହାପ୍ରଭୁଙ୍କର କଣ ହେଇଛି ଦେଖନ୍ତୁ।
ତାପରେ ବୈଦ୍ୟ ମହାପ୍ରଭୁଙ୍କ ପାଖକୁ ଯିବାରେ ଲାଗିଲେ।
ଲାଗୁଛି ଏଇ ବାନର ଠାକୁରଙ୍କର ଆଗରେ ସମୟ ଛୋଟ ପଡି ଯାଉଛି, ଯୋଉଠି ପାରୁଛନ୍ତି ସେଇଠି ଚାଲି ଯାଉଛନ୍ତି।
ଏତିକି ଭାବୁ ଭାବୁ ହିଁ ବୈଦ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ମହାପ୍ରଭୁଙ୍କ ଚିକିତ୍ସା କରିବାରେ ଲାଗିଲେ। ମହାପ୍ରଭୁ କହିଲେ,
ବୈଦ୍ୟ, ମୋର କଣ ହେଇଛି? ଟିକେ ମିଠା ଔଷଧ ଦେବେ, ମିଠା ଖାଇବି ମୁଁ। ପ୍ରଭୁ, ଆପଣଙ୍କର ଲୀଳା ଆପଣ ହିଁ ଜାଣିଛନ୍ତି। ନାଡି ବହୁତ ଜୋରରେ ଚାଲୁଛି, ଆପଣଙ୍କୁ ଜର ହେଇଯାଇଛି, ଥଣ୍ଡା ହେଇଯାଇଛି, ଆଉ ପେଟ ବଥା ବହୁତ ଜୋରରେ ହେଇଯାଇଛି। କିଛି ଦିନ ଧରି ଆପଣଙ୍କୁ କଡା ଔଷଧ ଦେଲେ ହିଁ ଠିକ ହବ। କଣ କଡା ଔଷଧ? ନାଇଁ ନାଇଁ, ମତେ ମିଠା ଔଷଧ ଦେବେ। ମହାପ୍ରଭୁ, ଦେହ ଖରାପ, ମିଠା ଖାଇକି ହିଁ ହେଇଛି, ତ ଆପଣ ଏବେ କଡା ଔଷଧ ହିଁ ଖାଇବେ।
ଏତିକି ଶୁଣି ମହାପ୍ରଭୁ କମଳ ଭିତରେ ମୁହଁ ଘୋଡେଇକି ଲୁଚିବାରେ ଲାଗିଲେ। ତାପରେ ବୈଦ୍ୟ କହିଲେ,
ଆରେ ପ୍ରଭୁ, ଇଏ କଣ ଛୋଟ ପିଲା ଭଳିଆ ହଉଛନ୍ତି? ଏଇ କଢା ଔଷଧ ଆପଣଙ୍କୁ ପିଇବାକୁ ପଡିବ। ନାଇଁ ନାଇଁ, ମତେ କୌଣସି ମିଠା ଔଷଧ ଦିଅ, ନହେଲେ ମୁଁ ଖାଇବିନି।
ଠିକ ସେତିକି ବେଳେ ମହାପ୍ରଭୁଙ୍କର କକ୍ଷ ଭିତରକୁ ଗୋଟେ ବୁଢୀ ମାଟିଏ କାନ୍ଦି କାନ୍ଦି ଆସିଲେ। ମହାପ୍ରଭୁ ସେ ବୁଢୀ ମାଟିଙ୍କୁ ଦେଖିକି କହିଲେ,
ମା, ବହୁତ ଜୋରେ ବିନ୍ଧା ହଉଛି, ମୋ ଦେହ କିଛି ଭଲ ଲାଗୁନି।
ସେଇ ବୁଢୀ ମାଟି ବି କାନ୍ଦି କାନ୍ଦି କହିଲେ,
ଆରେ ପୁଅ, ତତେ ନଜର ଲାଗି ଯାଇଛି, ତୁ ଚିନ୍ତା କରେନି, ଜଲ୍ଦି ତୁ ଠିକ ହେଇଯିବୁ ରେ ପୁଅ।
ରାତିରେ ମହାପ୍ରଭୁଙ୍କ ଦେହ ଆହୁରି ବି ଖରାପ ହେଇଗଲା। ଇଏ ସେଇ ବୁଢୀ ମା ସ୍ୱପ୍ନ ଆଉ ବୈଦ୍ୟ ସ୍ୱପ୍ନରେ ଆସିକି କହିଲେ,
ଦେଖ, ଏବେ ଘିଅ, କ୍ଷୀରି, ଛପନ ଭୋଗ ଏସବୁ ଏବେ ମତେ ଟୋଟାଲି ଖୁଆଇବନି, ମୋ ପେଟ ଭାରି ହେଇଯାଉଛି। ଏବେ 15 ଦିନ ପର୍ଯ୍ୟନ୍ତ ମୋ ଦେହ ଖରାପ ରହିବ।
ଏବେ ଆପଣ କଣ ଖାଇବେ ପ୍ରଭୁ? ଆପଣ କଣ ଭୋକିଲା ରହିବେ? ଆପଣ ହଉଛନ୍ତି ମୋ ପୁଅ, ଆପଣ ଯଦି ଭୋକିଲା ରହିବେ ତ ମୁଁ କେମିତି ସହିପାରିବି ପ୍ରଭୁ?
ନାଇଁ ମା, ମୁଁ ଭୋକିଲା ରହିବିନି। ମତେ ଏବେ ଭଲ ତେଲରେ ମାଲିସ କରିବ ଆଉ ଭଲ ଫଳ ରସ ଆଉ ଜଡିବୁଟିର ପାଣି ମୁଁ ପିଇବି। ତାକୁ ଖାଇ ପିଇ ମୁଁ ସୁସ୍ଥ ହେବି।
ଏତିକି କହୁ କହୁ ହିଁ ସକାଳ ହେଇଗଲା। ସକାଳେ ବୁଢୀ ମା ଆଉ ବୈଦ୍ୟ ଉଠିଲେ ଆଉ ଏସବୁ କଥା ପୂଜାରୀଙ୍କୁ କହିଲେ। ପୂଜାରୀ ତାପରେ ସିଂହଦ୍ୱାର କବାଟ ବନ୍ଦ କରିଦେଲେ। ସବୁ ଭକ୍ତମାନେ କାନ୍ଦି କାନ୍ଦି କହିଲେ,
ଆରେ ଆରେ, ଆମ ମହାପ୍ରଭୁଙ୍କର ସିଂହଦ୍ୱାର କବାଟ କାହିଁକି ବନ୍ଦ କରିଦଉଛ? ଆମେ ଭିତରକୁ ଯିବୁ, ଦର୍ଶନ କରିବୁ। କାହିଁକି କବାଟ ବନ୍ଦ କରିଦେଲ? କବାଟ ଖୋଲ, ଖୋଲ କବାଟ।
ଆସିକି କହିଲେ,
ଆରେ, ଏମିତି ଚିଲ୍ଲାଅନି, ଆମ ଜଗନ୍ନାଥ ଠାକୁରଙ୍କର ଦେହ ଖରାପ ଅଛି, ତାଙ୍କୁ ଜର ହେଇଛି, 15 ଦିନ ଏଇ କବାଟ ଖୋଲା ହବ ନାହିଁ।
ସେପଟେ ବୈଦ୍ୟ କଢା ଔଷଧ ବନେଇକି ଜଗନ୍ନାଥ ଠାକୁରଙ୍କୁ ଦେଲେ। ଜଗନ୍ନାଥ ଠାକୁର ତାକୁ ଦେଖିକି ମୁହଁ ବନେଇବାରେ ଲାଗିଲେ, କିନ୍ତୁ ବୈଦ୍ୟ କହିଲେ,
ନିଅନ୍ତୁ ପ୍ରଭୁ, ଭଲ ଦେଶୀ ଔଷଧଟିଏ ନିଅନ୍ତୁ, ପିଇ ଦିଅନ୍ତୁ, ଠିକ ହେଇଯିବେ। ଆପଣଙ୍କୁ ତ ଏଇ ଔଷଧ ଖାଇବାକୁ ହିଁ ପଡିବ।
ବାଧ୍ୟ ହେଇକି ଜଗନ୍ନାଥ ଠାକୁର ସେଇ ଔଷଧକୁ ପିଇଲେ, କିନ୍ତୁ ଟିକେ ପିଇଛନ୍ତି କି ନାଇଁ ମୁହଁ ବନେଇବାରେ ଲାଗିଲେ ଆଉ କହିଲେ,
ଏ ହେ, ଛି ଛି, ଏଇଟା କେତେ କଡା। ଭାଇ ନିଅନ୍ତୁ, ଆପଣ ଟିକେ ପିଅନ୍ତୁ, ଏଇ ଔଷଧ ବହୁତ ମିଠା ଅଛି, ପିଅନ୍ତୁ ପିଅନ୍ତୁ, ଭଲ ଲାଗିବ। ଆରେ ଜଗା, ତୋ ଦେହ ଖରାପ ଅଛି, ଔଷଧ ମୁଁ ଖାଇବି? ମାରିବି ଜାଣିଛୁ ନା ତୋତେ।
ସେପଟେ ସେହି ବୁଢୀ ମାଟିଏ ଆସିକି କହିଲେ,
ଆରେ ଜଗା, ଯଦି ଔଷଧ ଖାଇବୁନି ତ ଜଲଦି ଠିକ କେମିତି ହବ? ନେ ନେ, ଆଉ ଟିକେ ଔଷଧ ଖାଇଦେ ରେ ମୋ ବାପ।
ଏତିକି କହି ଜଗନ୍ନାଥ ଠାକୁର ଔଷଧ ଖାଇଲେ, କିନ୍ତୁ ସେ କହିଲେ,
ମା, ମୁଁ ସତ କହୁଛି, ଏଇ ଔଷଧ ବହୁତ କଡା ଅଛି, ମୁଁ ଆଉ ଖାଇବିନି।
ହଉ ହଉ ରେ ବାପ, ତୁ ତାହେଲେ ଏଇ ଫଳ ରସ ପି, ଭଲ ଲାଗିବ ପାଟିକୁ।
ସେପଟେ ହନୁମାନ ଠାକୁର ଉଡି ଉଡି ଆସିକି ବୈଦ୍ୟକୁ କହିଲେ,
ବୈଦ୍ୟଜୀ, ଆଉ କେତେ ଦିନ ଲାଗିବ ମହାପ୍ରଭୁଙ୍କୁ ଠିକ ହବାକୁ? ଆଜି ତ 13 ଦିନ ହେଲା, ଆଉ ମାତ୍ର 2 ଦିନ ଲାଗିବ।
ଏମିତି 2 ଦିନ ବିତିଗଲା। ବୈଦ୍ୟ କହିଲେ,
ଆଜି ପୁରିକି ହେଲା 15 ଦିନ, ଆଜି ଆମର ପ୍ରଭୁ ପୁରା ଠିକ ହେଇଯିବେ।
ଯେମିତି ହିଁ ବୈଦ୍ୟ ମହାପ୍ରଭୁଙ୍କ ପାଖକୁ ଗଲେ ଆଉ ତାଙ୍କୁ ଔଷଧ ଖୁଆଇବାରେ ଲାଗିଲେ, ମହାପ୍ରଭୁ କହିଲେ,
ଆରେ ବୈଦ୍ୟ, ଆଉ କେତେ ଦିନ ଲାଗିବ ମତେ ଠିକ ହବାକୁ? ଲୋକଙ୍କୁ କେତେ ଦିନ ହେଲା ଦର୍ଶନ ଦେଇନାହିଁ।
ଠିକ ସେତିକି ବେଳେ ସେଇ ବୁଢୀ ମା ପୁଣି ଥରେ ଆସିକି କହିଲେ,
ଆଉ କିଛି ଦିନ ବଞ୍ଚିନି ରେ ପୁଅ, ଏବେ ତୁ ଠିକ ହେଇଗଲୁ, ଏବେ ତୁ ସବୁ ଭକ୍ତଙ୍କୁ ଦର୍ଶନ ଦେଇପାରିବୁ।
ଅହ, ଏବେ ମୁଁ ସୁସ୍ଥ ଅଛି, ମୋ ଶରୀର ହାଲକା ଲାଗୁଛି। ମା, ଏବେ ଆଣ ମୋର 56 ଭୋଗ ଆଣ, ମଜା ଆସିଯିବ।
ସେତେବେଳେ ବୈଦ୍ୟ କହିଲେ,
ହଁ ପ୍ରଭୁ, ଯାଆନ୍ତୁ, ଏବେ ରେଡି ହେଇଯାଆନ୍ତୁ, ବାହାରେ ଭକ୍ତ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ତାପରେ ମହାପ୍ରଭୁ ରଥରେ ବସି ତାଙ୍କ ମାଉସୀ ମା ଘରକୁ ଗଲେ। ରାସ୍ତାରେ ଲୋକଙ୍କୁ ଜଣେଇ ଜଣେଇ ଯାଉଥାଏ ଯେ ମୋ ଦେହ ଠିକ ହେଇଗଲା। ହନୁମାନ ଠାକୁର ଏଇଆ ଦେଖିକି କହିଲେ,
ଆରେ ବୈଦ୍ୟ, ଆମ ମହାପ୍ରଭୁ ଏଇ ରଥରେ ବସି କୁଆଡେ ବୁଲୁଛନ୍ତି?
ବୈଦ୍ୟ କହିଲେ,
ଏଇ ରଥକୁ କୁହାଯାଏ ଗୁଣ୍ଡିଚା ରଥ। ମହାପ୍ରଭୁ ଏଥିରେ ବୁଲି ବୁଲି କହୁଛନ୍ତି ଯେ ମୋ ଦେହ ଠିକ ହେଇଗଲା, ଏବେ ମୁଁ ସମସ୍ତଙ୍କୁ ଦର୍ଶନ ଦେଇପାରିବି।
ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଆଉ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।